ମୟୂରଭଞ୍ଜ ଜିଲ୍ଲା ଉଦଳାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଘରେ ଶୋଇଥିବା ଶିଶୁପୁତ୍ର ବିଳମ୍ବିତ ରାତିରେ ଖୋଜିଲା ବେଳକୁ ଘର ନିକଟରେ ଥିବା ପାଣି ଭର୍ତ୍ତି ଏକ ଗାତରୁ ମୃତଦେହ ମିଳିଛି। ଏଭଳି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସାଙ୍ଗରେ ଏକ ବର୍ଷ ଶିଶୁପୁତ୍ରକୁ ଧରି ଶୋଇଥିଲେ ସ୍ୱାମୀ ସ୍ତ୍ରୀ। ହେଲେ ବିଳମ୍ବିତ ରାତିରେ ଉଠି ଦେଖିଲା ବେଳକୁ ପାଖରେ ନଥିଲା ଶିଶୁପୁତ୍ର। ଖୋଜାଖୋଜି ପରେ ନିକଟସ୍ଥ ଖାଲରୁ ମିଳିଲା ଶିଶୁପୁତ୍ରର ମୃତଦେହ। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ଜମାପଦା ଉପରସାହି ଗ୍ରାମରେ। ଉପରସାହି ଗ୍ରାମର ଥଳ ହେମ୍ବ୍ରମ ଏବଂ ଫୁଲ ହେମ୍ବ୍ରମ ଗତକାଲି ରାତିରେ ଖାଇସାରି ସାଙ୍ଗରେ ଏକ ବର୍ଷର ଶିଶୁପୁତ୍ର ମାଙ୍ଗାତ ହେମ୍ବ୍ରମକୁ ଧରି ଶୋଇଥିଲେ। ହେଲେ ବିଳମ୍ବିତ ରାତିରେ ଫୁଲ ଉଠିବାରୁ ପାଖରେ ଶିଶୁପୁତ୍ର ମାଙ୍ଗାତ ନଥିବା ଦେଖିବାକୁ ପାଇଥିଲେ। ପରେ ଅନେକ ଖୋଜାଖୋଜି ପରେ ଶିଶୁପୁତ୍ରଟି ଘର ବାଡ଼ି ନିକଟରେ ଥିବା ଏକ ଖାଲରେ ପାଣି ଭିତରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ପାଣିରୁ ଶିଶୁପୁତ୍ରଟିକୁ ଉଦ୍ଧାର କରିବା ବେଳେ ଶିଶୁପୁତ୍ରର ମୃତ୍ୟୁ ହୋଇସାରିଥିଲା। ତେବେ ଏହି ଘଟଣା ଜାଣିବା ପରେ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମାତ୍ର ଏକ ବର୍ଷର ମାଙ୍ଗାତ ରାତିରେ ଶୋଇଥିବା ବେଳେ ହଠାତ୍ ବିଳମ୍ବିତ ରାତିରେ କିପରି ଯାଇ ଖାଲରେ ପଡ଼ିଲେ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ମାଙ୍ଗାତ ନିଜେ ରାତିରେ ଖାଲ ପର୍ଯ୍ୟନ୍ତ ଯିବା ସମ୍ଭବ ହୋଇନଥିଲା ବେଳେ ଶିଶୁପୁତ୍ରର ମୃତ୍ୟୁ ଏକ ଅପମୃତ୍ୟୁ ନା ଏହାର ପଛରେ କୌଣସି ହତ୍ୟାକାଣ୍ଡ, ତାହା ଏବେ ସନ୍ଦେହ ଘେରରେ। ମୟୂରଭଞ୍ଜ ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।